ସାଙ୍ଗମାନେ, ତମମାନେ କେମିତି ଅଛ? ଆଶା କରି ସମସ୍ତେ ଭଲ ଅଛି। ମୁଁ ବି ବହୁତ ଭଲ ଅଛି। ଆଜି ହେଲା ମାଣବସା ଲାଷ୍ଟ ଗୁରୁବାର। ଆଉ ଗୁରୁବାର ଆମର ରାତିରେ ସନ୍ଧ୍ୟାବେଳେ ଟିଫିନ୍ ଆଇଟମ୍ କ'ଣ ହେଉଛି? ଆରୁହି ବନାଉଛି କୋବି ପକୋଡ଼ା। ଏଠି ବନ୍ଧାକୋବିର ପକୋଡ଼ା ବନାଉଛି।
ବନ୍ଧାକୋବି ତ ଆଜିକାଲି ମାର୍କେଟରେ ଶସ୍ତା, ନୂଆ ନୂଆ ବାହାରୁଛି, ଟେଷ୍ଟି ବି ଲାଗିବ।
ଶସ୍ତା, କୋବିଟା ଶସ୍ତା। ଆଉ କୋବିରେ ଦେଇ ଯେଟା ଦେଇକି ଭାଜିବ ସେଟା।
ଇଏ କ'ଣ ଅଛି, ଖାଇତେ ହେଲେ ତ ଖର୍ଚ୍ଚ ଟିକେ କରତେ ପଡ଼ିବ ନା। ଆଜି ସନ୍ଧ୍ୟାବେଳେ ନ ଖାଇଲେ ଏ କେମିତି ଲାଗିବ?
ଆଉ ପକୋଡ଼ା ବନାଉଛି, ଦେଖିଦେବେ ଭିଡ଼ିଓଟା। ଆମେ ପକୋଡ଼ା ହେଇସାରୁ, କେରକେ ହେଇଛି ଖାଇକି ଦେଖାଇବା।
ତ ସାଙ୍ଗମାନେ, ମୁଁ ଯେ ପକୋଡ଼ା କରୁଥିଲି ସେ ଟିକେ ଲୁଣିଆ ଅଧିକା ହେଇଗଲା, ସେଥିପାଇଁ ସିଏ ତାର ପୁଣି କୋବି ଏକା ଆଡ଼୍ କରୁଛି। ଯେହେତୁ ଟିକେ ଆଉ ଟିକେ ଗୋଳେଇକି କରିଦେନେ ଲୁଣଟା ଟିକେ କମ୍ ଲାଗିବ, ସେଥିପାଇଁ ସିଏ ବି ମିଶେଇଛି। ଏଇଠି କୋବି ଆଉ ଥରେ କାଟିକି ପକାଉଛି। ମୋର ଏଠି ପଡ଼ିଛି। ତ ସାଙ୍ଗମାନେ, ମୋ ହାତକୁ ଆସିଗଲା ଦେଖ, ପୁରା ଭେଜ୍ ପକୋଡ଼ା, ଚିଲି ସସ୍ ସହିତ ଟମାଟୋ ସସ୍। ବାସ୍, ସୁନୁ ଖାଇବା ବି ଆରମ୍ଭ କରିଦେଇଛି। ସୁନୁ, କେମିତି ଲାଗୁଛି? ଗରମା ଗରମ ଟପ୍ ଅଛି ତ? ବାସ୍। ତ ସାଙ୍ଗମାନେ, ଏଇଟା ହେଉଛି ଶିଳ୍ପୀ ବନେଇକି ଆଣିଲା ତା ପକୋଡ଼ା। ତା ପକୋଡ଼ା ସାଇଜ୍ ଗୁଡ଼ା ଟିକେ ବଡ଼ ବଡ଼ ଅଛି, ଦେଖନ୍ତୁ କେତେ ବଡ଼ ବଡ଼ ତା ପକୋଡ଼ା ଗୁଡ଼ା। ମୋ ପକୋଡ଼ା ଗୁଡ଼ା ଟିକେ ଛୋଟ ଛୋଟ ଥିଲା।
ତମ ପକୋଡ଼ା ଏଟା।
ବାସ୍, ତମର ବଡ଼ ବଡ଼ ସାଇଜ୍।
ବଡ଼ ବଡ଼ ସାଇଜ୍ ତ ଭଲ।
ଏବେ ଲୁଣ କମିଛି ନା? ଖାଇକି ଦେଖ ନା।
ଗରମ।
ମୋଟା ତ ଖାଇଥିଲ, ଲୁଣିଆ ହେଇଥିଲା ଟିକେ।
ମତେ ଭଲ ଲାଗୁଥିଲା ତମର ପାପା।
ମୋଟା ଭଲ ଲାଗିଲା ବାବା ତମକୁ?
ମତେ ଏଇଟା ଭଲ ଲାଗୁନଥିଲା।
ଟିକେ ଲୁଣ କମ।
ଟିକେ ଲୁଣ କମ୍। ଯା ଖାଇହବ ତାହେଲେ ଏବେ। ଆଉ ଟମାଟୋ ସସ୍ ସହିତ ଚିଲି ସସ୍, ଚିଲି ସସ୍ ଦେଇକି ଖାଇମି ଚିଲି।
ଚିଲି ସସ୍, ଟମାଟୋ ସସ୍ ଦେଇକି ଗରମ ଗରମ ପୁରା ଧୂଆଁ ଉଠୁଛି।
ବାସ୍। ବାସ୍।
ମୁଁ ବି ଗରମ ଗରମ ଖାଉଛି।
କେମିତି ଲାଗୁଛି ବାମ୍ପା? ହଁ।
ବଢ଼ିଆ ଲାଗୁଛି।
ବାସ୍। ଏଇ ସୁନୁ ଖାଇଲା ଦେଖ, ଟମାଟୋ ସସ୍ ଦେଇକି ଖାଇଲା। ବାବା, କେମିତି ଲାଗୁଛି?
ବଢିଆ।
ବଢ଼ିଆ। ଆଚ୍ଛା, ତ ସାଙ୍ଗମାନେ, ବର୍ତ୍ତମାନ ସୁନୁ କହିଲା ଗୋଟେ ଚ୍ୟାଲେଞ୍ଜ କରିବ, ତାପରେ ଖାଇବ। ତ ଚାଲ ଷ୍ଟାର୍ଟ କର।
ତାପରେ ଷ୍ଟାର୍ଟ କର। ପେପର ସିଜର।
ସିଚନ୍। ହେ କଇଁଚି, ତାର କଇଁଚି ପାଇଲା, ମୋର କଲମ ପାଇଲା। ସେ ପାଇଁ ମୋ କଲମ କାଟିଦେଲା, ସେ ଦେଇକିରି ଖାଇବା ଆରମ୍ଭ କଲା। ତାହେଲେ ତମେ ଜିତିଲ ନା ବାବା? ଆଚ୍ଛା।
ପେପର ସିଜର।
ମୁଁ କଇଁଚି ପଡ଼ିଛି, ତମର ବି କଇଁଚି।
ହେଲାନି।
ଆଉ ଥରେ କହିଲି।